ରାଜ୍ୟରେ ଶିକ୍ଷା ସଂସ୍କାର ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ତ ଉଭୟ ଶିକ୍ଷାଦାନ ବ୍ୟବସ୍ଥା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡ୍ୟୁଟିକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଉଦ୍ୟମ ଆରମ୍ଭ କରିଛନ୍ତି। ଏଣିକି ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ସର୍ବନିମ୍ନ 6 ଘଣ୍ଟା କାର୍ଯ୍ୟ କରିବେ। ତେବେ ପୂର୍ବରୁ ରାଜ୍ୟର ସରକାରୀ ଡିଗ୍ରୀ କଲେଜଗୁଡ଼ିକରେ ଅଧ୍ୟାପକ ଅଧ୍ୟାପିକାଙ୍କ ଲାଗି 7 ଘଣ୍ଟା କଲେଜରେ ରହିବା ବାଧ୍ୟତାମୂଳକ ହୋଇଥିବା ବେଳେ ଏବେ ସରକାରୀ ସ୍କୁଲରେ ଶିକ୍ଷକଙ୍କ ଲାଗି 6 ଘଣ୍ଟା ବାଧ୍ୟତାମୂଳକ ହୋଇଛି। ତେବେ ଦୈନିକ ସ୍କୁଲ ଛୁଟି ହେବା ପରେ ସବୁ ଶିକ୍ଷକମାନେ ସ୍କୁଲ ଛାଡ଼ିବେ। ଦୈନିକ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ କେତେ ସମୟ ଶିକ୍ଷାଦାନ କରୁଛନ୍ତି ଏବଂ କେତୋଟି କ୍ଲାସ୍ ନେଉଛନ୍ତି, ତାହାର ତଥ୍ୟ ମଧ୍ୟ ରହିବ। ତେବେ ଶିକ୍ଷକମାନେ ଶିକ୍ଷାଦାନ ବ୍ୟତୀତ ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ସ୍କୁଲର ବିଭିନ୍ନ କାର୍ଯ୍ୟ ଏବଂ ସରକାରୀ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ତ ଫଳରେ ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହେଉଛି। ଏହି କାରଣରୁ ଅନେକ ସ୍କୁଲରେ କୋର୍ସ ମଧ୍ୟ ଠିକ୍ ସମୟରେ ଶେଷ ହୋଇପାରୁନି। ତେବେ ଶିକ୍ଷାଦାନରେ ଖିଲାପ କରୁଥିବା ଶିକ୍ଷକଙ୍କୁ ସାବାଡ଼ କରିବା ଲାଗି ପ୍ରଥମ ଥର ବିଭାଗ ପକ୍ଷରୁ 6 ଘଣ୍ଟିଆ ସମୟ ଧାର୍ଯ୍ୟ ହୋଇଛି। ତ ଏଣିକି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥାନର ରିପୋର୍ଟ ପ୍ରଧାନ ଶିକ୍ଷକ ରଖିବେ। ତ ବିଶେଷ କରି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଳମ୍ବରେ ଆସୁଛନ୍ତି, ସେମାନଙ୍କ ଦରମା ବନ୍ଦ ହେବା ସହ ବଦଳି କରାଯିବ ବୋଲି ଜଣାପଡ଼ିଛି। ତ କିଛି ଶିକ୍ଷକ ଓ ଅଣଶିକ୍ଷକ ସ୍କୁଲରେ 2-3 ଘଣ୍ଟା ରହି ଗାୟବ ହୋଇଯାଉଥିଲେ। ତ ସେହି ଶିକ୍ଷକ ଏବଂ କର୍ମଚାରୀଙ୍କର ତାଲିକା ପ୍ରସ୍ତୁତ କରିବେ ପ୍ରଧାନ ଶିକ୍ଷକ। ଏପରିକି ପ୍ରତି ମାସରେ ଚାରିଥର ବିଇଓ ସ୍କୁଲ ପରିଦର୍ଶନ କରିବା ସହ ଡିଓମାନେ ଦୁଇଥର ପରିଦର୍ଶନ ସହ ରିପୋର୍ଟ ଯାଞ୍ଚ କରିବେ। ତେବେ ସବୁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ସମୟରେ ଅଧଘଣ୍ଟା ପୂର୍ବରୁ ପହଞ୍ଚିବେ। ପହଞ୍ଚିବା ପରେ ପ୍ରଧାନ ଶିକ୍ଷକଙ୍କ କକ୍ଷରେ ଥିବା ସ୍ୱତନ୍ତ୍ର ଉପସ୍ଥାନ ରେକର୍ଡରେ ଦସ୍ତଖତ କରିବା ବାଧ୍ୟତାମୂଳକ ହୋଇଛି। ତ ସ୍କୁଲ ସମୟରେ 30 ମିନିଟ୍ ବିଳମ୍ବରେ ଯେଉଁ ଶିକ୍ଷକମାନେ ଆସିବେ, ସେମାନଙ୍କର ସେଦିନ ଛୁଟି ତାଲିକାରେ ଗଣନା କରାଯିବ। ତେବେ ଲଗାତାର ଗୋଟିଏ ମାସରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଚାରିଥର ଅନୁପସ୍ଥିତ ତାଲିକାରେ ରହିବେ, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ତେବେ ଏହା ବ୍ୟତୀତ ସକାଳ 10ଟାରୁ ସ୍କୁଲ ଆରମ୍ଭ ହେଉଥିବା ବେଳେ ଅପରାହ୍ନ 4ଟା ପୂର୍ବରୁ କୌଣସି ଶିକ୍ଷକ ସ୍କୁଲ ଛାଡ଼ିପାରିବେ ନାହିଁ। ଯଦି ସ୍କୁଲ ଛାଡ଼ିବାକୁ ଚାହାନ୍ତି, ତେବେ ଦରଖାସ୍ତ ମାଧ୍ୟମରେ ଯାଇପାରିବେ। ତ ବିଳମ୍ବରେ ସ୍କୁଲ ଆସିଲେ କିମ୍ବା 6 ଘଣ୍ଟା ପୂର୍ବରୁ ସ୍କୁଲ ଛାଡ଼ିଲେ ଶିକ୍ଷକଙ୍କ ଦରମା ବନ୍ଦ କରାଯିବ।